ପ୍ରାଣଘାତୀ କରୋନାକୁ ଚେକ୍ ଦେବା ପାଇଁ ଆଜିଠୁ ଆରମ୍ଭ ହୋଇଛି ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ବଢ଼ି ଚାଲିଥିବା ସଂକ୍ରମଣକୁ ଶିଥିଳ କରିବାକୁ ସହରାଞ୍ଚଳରେ ବ୍ଲକିଂ ଆଉ ଚେକିଂକୁ ଜୋରଦାର କରାଯାଇଛି। ସହରାଞ୍ଚଳର ପ୍ରବେଶ ପଥଗୁଡ଼ିକରେ ଜଗି ରହିଛି ପୋଲିସ। ତାହାରି ଭିତରେ କିଛି ଅମାନିଆ ନିୟମର ଧଜିଆ ଉଡ଼ାଇ ଦଣ୍ଡ ଭୋଗିଛନ୍ତି। ଅବଶ୍ୟ ଅଧିକାଂଶ ଲୋକ ନିୟମ ମାନି ଘରୁ ଗୋଡ଼ କାଢ଼ି ନାହାନ୍ତି। ଏଭଳି ସ୍ଥିତିରେ କିଛି ଗ୍ରାମୀଣ ଇଲାକାରେ ସଟ୍ଡାଉନ୍ ଜାରି ହୋଇନଥିଲେ ବି ଲୋକେ କିନ୍ତୁ ସ୍ୱତଃ ପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ କରିଛନ୍ତି। ତ କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିରେ କିଭଳି ଆଜିର ଚିତ୍ର ରହିଛି ସଟ୍ଡାଉନର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ, ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଗେ ରାଜଧାନୀର ଚିତ୍ର ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଅଧିକାଂଶ ଲୋକେ ଯଦି ରାଜ୍ୟବ୍ୟାପୀ ଚିତ୍ର ଆମେ ଦେଖିବା ତାହେଲେ ନିୟମ ପାଳନ କରି ଘରୁ ଗୋଡ଼ କାଢ଼ି ନାହାନ୍ତି, କିନ୍ତୁ ଏବେ ବି ଅମାନିଆ ରହିଛନ୍ତି ଯେଉଁମାନେ ନିୟମ ଉଲ୍ଲଂଘନ କରିଛନ୍ତି, ନିୟମର ଧଜିଆ ଉଡ଼ାଇଛନ୍ତି ଏବଂ ଦଣ୍ଡ ମଧ୍ୟ ଭୋଗିଛନ୍ତି। ଆଜିର ଚିତ୍ର କ'ଣ ରହିଛି ଭୁବନେଶ୍ୱର, ନିରଞ୍ଜନ?
ସୁପ୍ରିୟା, ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତ 17 ତାରିଖରୁ ସାରା ରାଜ୍ୟରେ ଯେଉଁ ନାଇଟ୍ କର୍ଫ୍ୟୁ ରାଜ୍ୟ ସରକାର ଲାଗୁ କରିଥିଲେ, ନାଇଟ୍ କର୍ଫ୍ୟୁରେ ଯେଉଁ ଚିତ୍ର ଦେଖାଉଥିଲେ, ଯେ ଦ୍ୱିତୀୟ ଲହରରେ ରାଜ୍ୟ ସରକାର ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଲଗାଇଛନ୍ତି, ସେଇ ଚିତ୍ର ଆପଣ ଦେଖିବାକୁ ପାଇବେ। ମୋର ସହଯୋଗୀ ପ୍ରଶାନ୍ତ ଆପଣଙ୍କୁ ଦେଖାଇବେ। ମୁଁ ରହିଛି ବର୍ତ୍ତମାନ ରାଜମହଲର ରହିଛି, ସେଠି ଦୃଶ୍ୟ ଦେଖାଉଛି, ଯେଉଁଟାକି ଏଜି ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ରାସ୍ତା ପୁରା ଖାଁ ଖାଁ ରହିଛି ଏବଂ ରାଜ୍ୟ ସରକାର ଯେଉଁମାନଙ୍କୁ ଅନୁମତି ଦେଇଛନ୍ତି ସେମାନେ ହିଁ ରାସ୍ତାରେ ଯିବା ଆସିବା କରିପାରିବେ। ଯେଭଳିକି ସ୍ୱାସ୍ଥ୍ୟ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ପୋଲିସ କର୍ମଚାରୀ କୁହନ୍ତୁ, ସେପଟେ ଅନ୍ୟ ରାଜ୍ୟ ସରକାର ଯେଉଁମାନଙ୍କୁ ମାନେ ନିହାତି କାର୍ଯ୍ୟରେ ଯେଉଁଟା ସ୍ୱାସ୍ଥ୍ୟ ସେବା ସହିତ ଅନ୍ୟାନ୍ୟ ଯେଉଁମାନଙ୍କୁ ଅନୁମତି ଦିଆଯାଇଛି ସେମାନେ ଯାଆସ କରିପାରୁଛନ୍ତି। ଆଉ ଯାହାର କାମ ଥିଲେ, ଅର୍ଥାତ୍ ମେଡ଼ିକାଲ ସେବା କାମ ଯାହାର ପଡ଼ିବ, ଗୁରୁତ୍ୱପୂର୍ଣ୍ଣ କାମ ଥିଲେ ସେମାନେ ହିଁ ବାହାରକୁ ଆସୁଛନ୍ତି। ଏବଂ ଏଥିପାଇଁ ବିଭିନ୍ନ ସ୍ଥାନରେ, ସହରର ବିଭିନ୍ନ ସ୍ଥାନରେ ଚେକପୋଷ୍ଟ କୁହନ୍ତୁ, ବ୍ଲକିଂ ସ୍ଥାନ କରାଯାଇଛି। ପୋଲିସ ସେମାନଙ୍କୁ ପରିଚୟ ପତ୍ର ଦେଖେଇକି ଛାଡ଼ୁଛି ଏବଂ ଯେଉଁମାନେ ବାହାରକୁ ଆସୁଛନ୍ତି ସେମାନେ ତାଙ୍କର କାରଣ ମଧ୍ୟ ଦେଖାଉଛନ୍ତି। ଏପଟେ ଦେଖିପାରୁଛନ୍ତି ରାଜମହଲରୁ ଯେଉଁଟାକି ଷ୍ଟେସନ ଆଡ଼କୁ ଯିବା ରାସ୍ତାରେ ଏଇଠି ମଧ୍ୟ ଖାଁ ଖାଁ। ଯେ ଅନ୍ୟ ଦିନମାନଙ୍କରେ ଯେଉଁ ପରିମାଣରେ ଚାରିଚକିଆ ଯାନ କୁହନ୍ତୁ, ଦୁଇ ଚକିଆ ଯାନ କୁହନ୍ତୁ ଚାଲୁଥିଲା, ସେ ତୁଳନାରେ କିଛି ନାହିଁ। ଆଜିଠୁ ବି ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେଇଛି, ଯେଉଁ ଦ୍ୱିତୀୟ ଲହର, କରୋନାର ଦ୍ୱିତୀୟ ଲହର ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେଇଛି, ଆଜି ପ୍ରଥମ ଦିନର ଏଇ ଚିତ୍ର ମଧ୍ୟ ଦେଖୁଛନ୍ତି, ରାସ୍ତାରେ ଖାଁ ଖାଁ ରହିଛି। ସେତେ ସେମିତି କେଉଁ ଚାରିଚକିଆ ଯାନ ବା ଦୁଇ ଚକିଆ ଯାନ ଚାଲୁନାହିଁ। ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ନିହାତି ଭାବରେ ସ୍ୱାସ୍ଥ୍ୟ କର୍ମୀ ହେଇଥିବେ ଏବଂ ପୋଲିସ କର୍ମଚାରୀ ହେଇଥିବେ ଏବଂ ଅନ୍ୟାନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ସେବାରେ ନିୟୋଜିତ ଅଛନ୍ତି ସେମାନେ ଯିବା ଆସିବା କରୁଛନ୍ତି। ଏଠି ଆପଣଙ୍କୁ ଥରେ ସୂଚନା ଦେବା ପାଇଁ ଚାହିଁବି, ଗତ 17 ତାରିଖରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ କରିଥିଲେ। ତା ପୂର୍ବରୁ ଯେଉଁଟାକି ଛତିଶଗଡ଼କୁ 10 ଜିଲ୍ଲା ଲାଗି ରହିଥିଲା, ସେଇଥିରେ ତା ପୂର୍ବରୁ ନାଇଟ୍ କର୍ଫ୍ୟୁ ଲାଗୁ ହେଇଥିଲା। କିନ୍ତୁ ସାରା ରାଜ୍ୟରେ ଆଉ ଯେଉଁ ଅନ୍ୟ 20ଟି ଜିଲ୍ଲା ରହିଥିଲା, ଗତ 17 ତାରିଖ, ଅର୍ଥାତ୍ ସାରା ରାଜ୍ୟରେ ଗତ 17 ତାରିଖ ନାଇଟ୍ କର୍ଫ୍ୟୁ ଲାଗୁ ରହିଥିଲା ସହରାଞ୍ଚଳରେ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ। କିନ୍ତୁ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଆଜିଠୁ ଲାଗୁ ହେଲା, ଏ ଯେଉଁ ରାତି 9ରୁ ସକାଳ 5 ଏବଂ 5ଟାରୁ 6ଟା ଘଣ୍ଟାଏ କୋହଳ କରାଯାଇଥିଲା। ପୁଣି 6ରୁ ପୁରା ଚାଲିବ ସପ୍ତାହାନ୍ତ ସଟ୍ଡାଉନ୍ ସୋମବାର ସକାଳ 5ଟା ପର୍ଯ୍ୟନ୍ତ। ଏଇଭଳି ସବୁ ଚିତ୍ର ଦେଖିବାକୁ ମିଳୁଛି। ଆପଣ ଜାଣିଥିବେ, ରାଜ୍ୟର ଯେଉଁ ଦ୍ୱିତୀୟ କରୋନା ଲହର ଯେତେବେଳେ ମାଡ଼ି ଆସିଲା, ସ୍ଥିତି ବିଗାଡ଼ିବାରେ ଲାଗିଲା, ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇକି ଏବଂ ସ୍ଥାନୀୟ ପ୍ରଶାସନ ମାନେ ନିଜ ନିଜ ଜିଲ୍ଲାରେ କୁହନ୍ତୁ, ନିଜ ନିଜ ସହରାଞ୍ଚଳରେ କୁହନ୍ତୁ, ସ୍ଥାନୀୟ ପ୍ରଶାସନ ମାନେ ଅନେକ ପଦକ୍ଷେପ ନେଇଛନ୍ତି। ଯେଭଳିକି ଧର୍ମାନୁଷ୍ଠାନିକୁ ସାଧାରଣ ଶ୍ରଦ୍ଧାଳୁମାନଙ୍କୁ ଯିବା ପାଇଁ ମନା କରାଗଲାଣି ଏବଂ ବିଭିନ୍ନ ସହରରେ ଯଦି ଭୁବନେଶ୍ୱର କଥା କହିବା, ହାଟ ଗୁଡ଼ିକୁ ବିକେନ୍ଦ୍ରୀକରଣ କରାଯାଇଛି। ତା ସହିତ ହୋଟେଲ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ମନା କରାଯାଇଛି ଏବଂ କେବଳ ଯଦି ଯେ ପାର୍ସଲ ନେଇକି ହିଁ ଘରକୁ ଖାଇପାରିବେ। ଆଜି ସପ୍ତାହାନ୍ତ ସଟ୍ଡାଉନରେ ଯଦି ଦେଖିବେ, ସମସ୍ତ ଦୋକାନ ବଜାରରେ ତାଲା ପଡ଼ିଛି, ସଟର ପଡ଼ିଛି, କେଉଁଠି ମଧ୍ୟ ଖୋଲାଯାଏନି। ଆଜି ଯେଭଳି ଆପଣ କହୁଥିଲେ, ଯେଉଁମାନେ ଅମାନିଆ ମାନେ, ସେମାନେ ଅମାନିଆ ମାନେ କିଛି ମାଡ଼ି ଆସୁଛନ୍ତି, ରାସ୍ତା ଉପରକୁ ଆସୁଛନ୍ତି, ସେମାନେ ବିଭିନ୍ନ ଆଳ ଦେଖାଇ ଆସୁଛନ୍ତି। କିନ୍ତୁ ପୋଲିସ ଯଦି ସେମାନଙ୍କ ଠାରୁ ସଠିକ୍ ଉତ୍ତର ନ ପାଏ ବା ସଠିକ୍ ପ୍ରମାଣପତ୍ର ନ ପାଏ, ତାହେଲେ ସେମାନଙ୍କଠୁ କଡ଼ାଗଣ୍ଡା କରିକି ଫାଇନ୍ ଆଦାୟ କରୁଛି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଧମକ ଦେଖେଇକି ସେମାନଙ୍କୁ ଘରେ ରଖିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଏଭଳି ଭାବରେ ଯଦି କହିବା, ମୋଟାମୋଟି କହିବାକୁ ଗଲେ ଏଇ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେଇଛି 2 ଦିନର, ଏଇ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ର ପ୍ରଥମ ଦିନରେ ଶନିବାରରେ ପ୍ରାୟ ସମସ୍ତ ଲୋକ, ପ୍ରାୟ 100ରୁ 99% ଲୋକେ ଘରେ ରହିଛନ୍ତି। ଯେଉଁମାନେ କେବଳ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ସେବାରେ କୁହନ୍ତୁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କୁହନ୍ତୁ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଯେଉଁ ସେବାରେ ନିୟୋଜିତ ଅଛନ୍ତି, ସେମାନେ ହିଁ ପଦାକୁ ବାହାରକୁ ଆସୁଛନ୍ତି ଏବଂ ଯାହାର ଗୁରୁତ୍ୱପୂର୍ଣ୍ଣ କାମ ପଡ଼ିଛି ହସ୍ପିଟାଲ କଥା।
ନିରଞ୍ଜନ, ଇଏ କୋଉଠି ନା କୋଉଠି ଗତଥରର ଏକ୍ସପିରିଏନ୍ସ ବା ଅନୁଭୂତି କାମ ଦେଇଛି। ଗତଥର ଯେଉଁଭଳି ଭାବରେ ଲକଡାଉନ ସଟଡାଉନର ସାମ୍ନା ଆମେ ସମସ୍ତେ କରିଥିଲେ ଏବଂ ଆମେ ଭଲ ଭାବରେ ଜାଣିଛେ ଯେ ଲକଡାଉନ ସଟଡାଉନର ପ୍ରଭାବ କିଭଳି ଭାବରେ କରୋନା ସଂକ୍ରମଣ ଉପରେ ପଡ଼ିବ ଏବଂ ସେଥିପାଇଁ ବୋଧହୁଏ ଏଥର ସଫଳ ହୋଇଛି ସଟଡାଉନ ଏବଂ ରାଜଧାନୀ ବାସିନ୍ଦା ଏହାକୁ ଭଲ ଭାବରେ ପାଳନ କରିଛନ୍ତି। ନିରଞ୍ଜନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ଥର ଯଦି ଆମେ ସଟଡାଉନ୍ ଲକଡାଉନ୍ କଥା ଚିନ୍ତା କରିବା, ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ସମୟରେ ଏଇ ଯେଉଁ କରୋନାକୁ ପ୍ରତିହତ କରିବା ପାଇଁ କେତେବେଳେ ଲକଡାଉନ୍ ଘୋଷଣା କରାଗଲା, କେତେବେଳେ ସଟଡାଉନ୍ ଘୋଷଣା କଲା, ଯାହାଫଳରେ ଯୋଗ ଅର୍ଥନୀତି ଉପରେ ବୋଝ ପଡ଼ିଲା ଏବଂ ଯେଉଁମାନେ ଦିନ ମଜୁରିଆ କୁହନ୍ତୁ, ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀ କୁହନ୍ତୁ, ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେଇଛନ୍ତି। କିନ୍ତୁ ଏଥର ସେମାନେ କେମିତି ଅର୍ଥନୀତି ଉପରେ କିପରି ପ୍ରଭାବ ନ ପଡ଼େ ଏବଂ କୌଣସି ଲୋକ ଯେମିତି ରୋଜଗାର ନ ହରାନ୍ତି, ସେଥିପାଇଁ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସବୁବେଳେ ସେମାନେ ଘୋଷଣା କରନ୍ତି ବା ଆଡ଼ଭର୍ଟାଇଜ ମାଧ୍ୟମରେ ସେମାନେ ଘୋଷଣା କରନ୍ତି ଯେ ଆଉ।
ଏବଂ ଯେଉଁମାନେ ଅମାନିଆ ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ ଏବଂ ଅନେକ ସ୍ଥାନରେ ଚେକିଂ ବ୍ଲକିଂ କରାଯାଉଛି ଏବଂ ସଟଡାଉନର ଚିତ୍ର ଯାହା ଆପଣ ଭୁବନେଶ୍ୱରରୁ ଆଜି ଦେଖିଛନ୍ତି ନିରଞ୍ଜନ, ଯାହା ଆପଣ କହୁଛନ୍ତି ସଫଳ ହୋଇଛି ସଟଡାଉନ। ଅନେକ ଅନେକ ଧନ୍ୟବାଦ ନିରଞ୍ଜନ, ଆମ ସିନିୟର ରିପୋର୍ଟର ଭୁବନେଶ୍ୱରର ଚିତ୍ର କ'ଣ ରହିଥିଲା ଆମକୁ ସେ ସମ୍ପର୍କରେ ସୂଚନା ଦେଉଥିଲେ। ଦେବାଶିଷଙ୍କ ପାଖକୁ ଆସିବି। ଦେବାଶିଷ, କଟକର ଚିତ୍ର ଆଜି କ'ଣ ଦେଖିଛନ୍ତି ଆପଣ?
ସୁପ୍ରିୟା, ଦେଖନ୍ତୁ, ସନ୍ଧ୍ୟା ସମୟରେ ପୁରା ନିସ୍ତବ୍ଧ ସହର। ମୁଁ କିଛି ଭିଜୁଆଲ୍ସ ଆପଣଙ୍କୁ ଦେଖାଇବା ଚାହିଁବି। କ୍ୟାମେରା ପର୍ସନ ପ୍ରମୋଦକୁ କହିବି ମୋ ପଛପଟର କିଛି ଭିଜୁଆଲ୍ସ ଦେଖିବେ। ପୁରା ସୁନସାନ ହେଇଯାଇଛି ସହର ଏବଂ କିଛି ଯେଉଁ ଏମର୍ଜେନ୍ସି ସର୍ଭିସରେ ଯେଉଁମାନେ ନିୟୋଜିତ ଅଛନ୍ତି, କେବଳ ସେଇ ଗାଡ଼ି ଗୁଡ଼ିକ ଯାତାୟାତ କରୁଛି ବା ସେଇ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ଏହା ବାଦ ପୁରା ସହର ସୁନସାନ, ରାସ୍ତାଘାଟରେ ଲୋକ ନାହାନ୍ତି। ଆମେ ଦିନ ତମାମ ଆଜି ମଧ୍ୟ ଦେଖିଥିଲୁ, ଦିନ ତମାମ ଲୋକମାନେ ମଧ୍ୟ, କଟକ ସହରବାସୀ ମଧ୍ୟ ଯେଉଁ ନିୟମ କରାଯାଇଛି ରାଜ୍ୟ ସରକାରଙ୍କ ପାଖରୁ ତାକୁ ଠିକ୍ ଭାବେ ପାଳନ କରିଛନ୍ତି ଏବଂ ଡିସିପି ପ୍ରତୀକ ସିଂ ନିଜେ ମଧ୍ୟ ସହରର ବିଭିନ୍ନ ସ୍ଥାନ ଆଜି ବୁଲିଥିଲେ। ସେ ମଧ୍ୟ ଲୋକମାନଙ୍କୁ ଆପିଲ କରିଛନ୍ତି ଯେ ଲୋକମାନେ ସହଯୋଗ କରନ୍ତୁ ଏବଂ ଯେଉଁ ନିୟମ ରାଜ୍ୟ ସରକାର କରିଛନ୍ତି ତାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଲୋକମାନଙ୍କୁ ମଧ୍ୟ ଆପିଲ କରିଛନ୍ତି ଏବଂ ଲୋକମାନେ ଏଥିରେ ସହଯୋଗ କରିବା ପାଇଁ ସେମାନେ ବାଧ୍ୟ ଆପିଲ କରିଛନ୍ତି। ଏବଂ ଦେଖିପାରୁଥିବେ କେଉଁଭଳି ଭାବରେ ପୋଲିସର ପଇଁତରା ରହିଛି ବାଦାମବାଡ଼ି ଛକରେ, କେବଳ ମାଳମାଳ ପୁଲିସ ହିଁ ରହିଛନ୍ତି ଏବଂ ସବୁଆଡ଼େ ସୁନସାନ ରହିଛି। ଏବଂ ବାଦାମବାଡ଼ି ଛକର ଏ ଦୃଶ୍ୟ ସୁପ୍ରିୟା ଆପଣ ଗତ ବର୍ଷ ଦେଖିଥିବେ, କାହିଁକିନା ଗତ ବର୍ଷ ଏହି ସମୟରେ ହିଁ ଲକଡାଉନ ଯେତେବେଳେ ଚାଲିଥିଲା ବାଦାମବାଡ଼ି ଛକ ମଧ୍ୟ ସୁନସାନ ହେଇଯାଇଥିଲା, ଯେଉଁଠିକି ସନ୍ଧ୍ୟା ସମୟରେ ମାଳମାଳ ବସ୍ ଯାଏ, ଶହ ଶହ ବସ୍ ଏଠୁରୁ ଅନ୍ୟ ସ୍ଥାନକୁ ଯାଇଥାଏ। କିନ୍ତୁ ଆଜି ପୁରା ସୁନସାନ, ପୁରା ସହର ରାସ୍ତାଘାଟରେ ଜନଶୂନ୍ୟ ହୋଇପଡ଼ିଛି ଏବଂ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି। ଲୋକମାନେ ସମର୍ଥନ କରିଛନ୍ତି ଏବଂ କାହିଁକିନା ଏହାର ଭୟାବହତା ଜାଣିଛନ୍ତି, ଭୂତାଣୁର ଭୟ ଲୋକମାନଙ୍କୁ ଏତେ ଘାରିଛି ଏବଂ ଯେଉଁ ଭୟ ଗତ ବର୍ଷ ଲୋକମାନେ ଦେଖିଥିଲେ ଏବଂ ତାର ପୁନରାବୃତ୍ତି ଯେପରି ନ ହେଉ ଏବଂ ପରିସ୍ଥିତି ଦିନକୁ ଦିନ ଯଦି ଦେଖିବା ଅତି ଇଏ ହେଉଛି, ତ ପରିସ୍ଥିତିରେ ଯେତେବେଳେ ଦିନକୁ ଦିନ ଆହୁରି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏହାକୁ ଆଶଙ୍କା କରି ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଉଛି। ଗତକାଲି ଯଦି ଦେଖିବା ସିଏମ୍ସି ଅଞ୍ଚଳରେ 264 ଜଣ ଆକ୍ରାନ୍ତ ବାହାରିଥିଲେ ଏବଂ ଏହାପରେ କମିଶନରେଟ୍ ପୋଲିସ ହେଉ ବା ସିଏମ୍ସି ହେଉ, ଜିଲ୍ଲା ପ୍ରଶାସନ ହେଉ ବ୍ୟାପକ ବ୍ୟବସ୍ଥା କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା କିଛି ହୋଟେଲ ଗୁଡ଼ିକୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ପେଡ୍ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଆପଣ ଦେଖିପାରୁଥିବେ ଏ ହେଉଛି ଭିଜୁଆଲ୍ସ, ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ କିପରି ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି, କ'ଣ ପର୍ପୋଜରେ ସେମାନେ ଘରୁ ବାହାରିଛନ୍ତି ତାକୁ ପଚରାଯାଉଛି ଏବଂ ତାଙ୍କର ଆଇଡେଣ୍ଟି କାର୍ଡ଼ ଦେଖାଯାଉଛି ଏବଂ ଯଦି ପୋଲିସ ସନ୍ତୁଷ୍ଟ ହେଉଛି ବା ଯାହା ସନ୍ତୁଷ୍ଟଜନକ ଉତ୍ତର ଯଦି ଦେଉଛନ୍ତି ଏହାପରେ ତାଙ୍କୁ ଛଡ଼ାଯାଉଛି।
ଇଏ ଦ୍ୱିତୀୟ ଲହରର ସଂକ୍ରମଣର ଭୟ ଯାହାର ସ୍ଥିତି ବର୍ତ୍ତମାନ ସମୟରେ ଉଦ୍ବେଗଜନକ ରହିଛି ସାରା ରାଜ୍ୟରେ ଏବଂ ତାକୁ ନଜରରେ ରଖି ଏ ସପ୍ତାହାନ୍ତ ସଟଡାଉନ ଏବଂ ଆକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଉଛି।
କାହିଁକି ସେମାନେ ଘରୁ ବାହାରିଛନ୍ତି ସେ ବାବଦରେ ପଚରାଯାଉଛି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପୁରା ଚିତ୍ର ଆମକୁ ଦେଖାଉଥିଲେ କଟକରୁ ଦେବାଶିଷ ମହାନ୍ତି।